Hello, hi friends, Jay Jagannath. Welcome back to my channel. So friends, ଆଜି ହେଉଛି ଅଁଳା ନବମୀ, ମାନେ କାର୍ତ୍ତିକ ମାସର ଆଜି ନବମୀ। ତ ଆଜି ସେଇଠି ମାନେ ଯାଇକି ସେଇ ଜଙ୍ଗଲରେ ଆଜି ଅଁଳା ଗଛକୁ ପୂଜା କରିବେ ଆଉ ସେଇଠି ଭୋଗ ରାନ୍ଧିକି ବା ଭୋଜି କରିକି ସେଇଠି ଖାଇବେ। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ କ'ଣ ପ୍ରିପାରେସନ୍ ଚାଲିଛି ଏମାନଙ୍କର ସବୁ। ସିଏ କ'ଣଟା ଗୋଟେ ବୋହୁଛନ୍ତି ଆଉ ସବୁ ଇଏ ଚାଲିଛି। ଆଉ ଏବେ ଷ୍ଟାର୍ଟିଂ ହେଇଛି ପରା, ଚୁଲି ଲଗା ହେଇଛି ଏବେ। କେତେ ପରିବା ଆଣିକି ରଖା ହେଲାଣି, ଦେଖନ୍ତୁ ଦେଖନ୍ତୁ। ମତେ ନାଇଁ ଛୁଁ। ନାଇଁ ରୁ ପପଲଟା ପିନ୍ଧ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସବୁ ରେଡ଼ି ହେଇକି ପଳେଇ ଆସିଲେଣି ଅଁଳା ନବମୀ କରିବାକୁ। ଏଇଠି ଭୋଗ ରନ୍ଧା ହବ, ଭୋଜି ଭାତ କରାହବ, ତାପରେ ଖାଇକି ତାପରେ ସମସ୍ତେ ଘରକୁ ଯିବେ। ତ ଏବେ ଦେଖନ୍ତୁ କିଏ କିଏ ଅଛନ୍ତି। ଅଁଳା ନବମୀ ବିଷୟରେ ତ ମୋର କିଛି ଆଇଡ଼ିଆ ନାହିଁ, ତ ୟାଙ୍କୁ କିଛି ପଚାରିବା, ସେମାନେ ଯଦି କ'ଣ ଜାଣିଥିବେ ତାଙ୍କୁ ପଚାରିବା, ସେ କ'ଣ କହିବେ ଶୁଣିବା। ଆଉ ଚାଲନ୍ତୁ। ଆଉ କୁହ, ଆଜି ଅଁଳା ନବମୀ କ'ଣ ପାଇଁ କରାଯାଏ ଆଉ ଆଜି କ'ଣ ଯେ କରାହଉଛି ଅଁଳା ନବମୀ କୁହ। କିଏ ଜାଣିଛ କି ନାହିଁ? ନାଇଁ ଜାଣି।
ରାଧାକୃଷ୍ଣ ଦର୍ଶନ କି କଣ?
ରାଧା ପାଦ ଦର୍ଶନ।
ପାଦ ଦର୍ଶନ।
ରାଧା କୃଷ୍ଣ ନାହିଁ, ରାଧା କୃଷ୍ଣ ନାହିଁ,
ଆଜି ରାଧା ପାଦ ଦର୍ଶନ, ସେଥିଲାଗି ଅଁଳା ନବମୀ
ହେଲା ରାଧା ପାଦ ଦର୍ଶନ।
ସୋ ଫ୍ରେଣ୍ଡସ୍, ଏବେ ପୂଜା ସରିଲାଣି, ରୋଷେଇ ବି ସରିଲାଣି, ଏବେ ସମସ୍ତେ ଖାଇବାକୁ ବସିଛନ୍ତି। ଦେଖନ୍ତୁ, ଏବେ ବସିବେ ସବୁ, ଷ୍ଟାର୍ଟ କରିବେ, ସବୁ ରେଡ଼ି ହେଇସାରିଲାଣି। ଆସନ୍ତୁ କିଏ କିଏ ଖାଇବେ ଆମ ସହିତ ଭୋଜି। ସୋ ଫ୍ରେଣ୍ଡସ୍, ଏବେ ଆମେ ଭୋଗ ଖାଇକି ପୂଜା ସାରିକି ସବୁ ଏବେ ଆସିଲୁ। ତ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖାହେବ ଆମ ନେକ୍ସଟ ବ୍ଲଗ୍ରେ। So thanks for watching. Jay Jagannath.